ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଯେଉଁ ଆମେ ମହିଳାମାନେ ଘରର କିଛି କାମ ଆମେ କରୁ, ପୁରୁଷମାନେ ବି କରନ୍ତି, ସେମିତି କିଛି ନାହିଁ, କିନ୍ତୁ ମେନଲି ମହିଳାମାନେ କରନ୍ତି। ତ ଚାରିଟା କାମ ଆଜି ମୁଁ ଆପଣମାନଙ୍କୁ କହିବି। ଯଦି ଏଇ କାମ ଚାରିଟା ଆପଣ ସବୁଦିନ କରୁଛନ୍ତି ଘରେ, ତାହେଲେ ଘରେ ମାନେ ସୁଖ ଶାନ୍ତି ବି ରହିବ, ଝଗଡ଼ାଝାଟି ହେବ ନାହିଁ, ନେଗେଟିଭ୍ ଭାଇବ୍ରେସନ୍ ରହିବ ନାହିଁ। ଆଉ ଯେଉଁଠି ସୁଖ ଶାନ୍ତି ରହିବ ସେଠି ମା ମହାଲକ୍ଷ୍ମୀ ନିଶ୍ଚିତ ରହିବେ। କେବେ ବି ଆପଣଙ୍କ ଘରକୁ ମାନେ ମହାଲକ୍ଷ୍ମୀ ଆପଣଙ୍କ ଘରକୁ ଛାଡ଼ିକି ଯିବେ ନାହିଁ, ଏଇ ଚାରିଟା କାମ ଯଦି ଆପଣ କରୁଛନ୍ତି। ତ ଆରମ୍ଭ କରିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସମସ୍ତଙ୍କୁ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। କ'ଣ ସେଇ ଚାରିଟା କାମ ମୁଁ କହିବି, ବହୁତ ଇଜି କାମ। ଆଉ ଆପଣ କେଉଁ କାମ ବି ଆପଣ କରନ୍ତି, ସେମିତି ନୁହେଁ ଯେ ଆପଣ କରନ୍ତିନି, ବଟ୍ ଠିକ୍ ଭାବରେ କରୁଛନ୍ତି ତ, ସେଇଥିପାଇଁ ମୁଁ କହୁଛି। ଯେତେବେଳେ ଆପଣ ସକାଳୁ ଉଠିବେ, ସାଧାରଣତଃ ଆମେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା କଥା ଛାଡ଼, ଯେତେବେଳେ ବି ଆପଣ ଉଠୁଛନ୍ତି ସବା ପ୍ରଥମେ କ'ଣ କରିବେ? ଆଗରୁ କ'ଣ କରୁଥିଲେ, ଦୁଆର ମୁହଁରେ ଗୋବର ପାଣି ପକାଉଥିଲେ, କିନ୍ତୁ ଏବେ ତ ସେସବୁ ନାହିଁ। ତେଣୁ ଯେତେବେଳେ ବି ଆପଣ ଉଠିବେ କ'ଣ କରିବେ, ଟିକେ ପାଣିରେ ହଳଦୀ ପକାଇକି ହେଉଛି ଆପଣଙ୍କ ଯେଉଁ ଦାଣ୍ଡ ଦୁଆରରେ ଟିକେ ଛିଞ୍ଚି ଦେବେ। କାହିଁକିନା ଯଦି ଫ୍ଲାଟ୍ ଘରେ ଆପଣ ରହୁଥିବେ ପାଣି ତ ବେଶୀ ଢାଳି ପାରିବେନି, ଜଷ୍ଟ ଟିକେ ଛିଞ୍ଚି ଦେବେ। ଏଇଟା ସବୁଦିନେ ଆପଣ ଦୁଆର ମୁହଁରେ କରିବେ, କାହିଁକିନା ଆମର ଯେଉଁ ମେନ୍ ଦୁଆର ସେଇଟା ହେଉଛି ମାନେ ଘରକୁ ସବୁ ଜିନିଷ ସେଇପଟ ଦେଇକି ଆସେ। ତେଣୁ ସେଇଟାକୁ ଯେମିତି ଆମେ ପରିଷ୍କାର ରଖିବା କଥା, ସେଇଟାକୁ ଯେମିତି ଆମେ, ଆପଣ ଦେଖିଥିବେ ଚେନ୍ନାଇ ହେଉ କି ମହାରାଷ୍ଟ୍ର ହେଉ, ଘର ଆଗରେ ରଙ୍ଗୋଲି କାଟିଥାନ୍ତି ସବୁଦିନେ। ତ ଆମେ ତ ସେମିତି କରୁନାହୁଁ। ତେଣୁ ଆପଣ ଟିକେ ହଳଦୀ ପାଣି ସବୁଦିନେ ଦୁଆର ମୁହଁରେ, ମାନେ ଯେଉଁ ମେନ୍ ଦୁଆର ମୁହଁ ପାଖରେ ଟିକେ ଛିଞ୍ଚି ଦେବେ ସବୁଦିନେ ସକାଳେ ଯେତେବେଳେ ଉଠିବେ। ହେଲା। ସେକେଣ୍ଡ କାମ ହେଲା, ଯେତେବେଳେ ଆପଣ ଗାଧୋଇ ସାରିକି ତୁଳସୀରେ ପାଣି ଦେଉଛନ୍ତି, ସ୍ତ୍ରୀ ହୁଅନ୍ତୁ କି ପୁରୁଷ, ପୁରୁଷ ଲୋକ ବି ତୁଳସୀରେ ପାଣି ଦିଅନ୍ତି, ଯିଏ ବି ତୁଳସୀରେ ପାଣି ଦେଉଛନ୍ତି ସେମାନେ କ'ଣ କରିବେ ଦେଖିବେ, ତୁଳସୀ ଗଛ ଯେଉଁ ତା ମୂଳରେ ଯେଉଁ ଚଉଡ଼ା ମାନେ କୁଣ୍ଡ ଭଳିଆ ହେଇଥାଏ, ତୁଳସୀ ଯେତିକି ପାଣି ଦରକାର ସେତିକି ପାଣି ଦେବେ। ମାନେ ଅଳ୍ପ ଛୋଟ କୁଣ୍ଡ ଛୋଟ ଅଳ୍ପ ପାଣି ଦେବେ, ବଡ଼ କୁଣ୍ଡ ମାନେ ପାଣି ଯେମିତି ତୁଳସୀ ମୂଳରେ ଯେଉଁ ପାଣି ଆପଣ ଢାଳୁଛନ୍ତି ସିଏ ଯେମିତି ତଳକୁ ପଡ଼ିବନି। ଏଇଟା ବହୁତ ମାନେ ପାପ, କାହିଁକିନା ତୁଳସୀ ମୂଳର ଯେଉଁ ପାଣି ଯଦି ତଳକୁ ବହିଲା ସେଟା ହେଉଛି ମା ମହାଲକ୍ଷ୍ମୀଙ୍କୁ ଅପମାନ ହୁଏ। ତେଣୁ କେବେ ବି ଆପଣ ଦେଖିବେ ଯେତେବେଳେ ବି ତୁଳସୀ ଗଛରେ ଆପଣ ପାଣି ଢାଳୁଛନ୍ତି ସେଇ ଅନୁସାରେ ଢାଳିବେ, ଯେମିତିକି ତାହାରି ଭିତରେ ହିଁ ରହିଯିବ, ତଳକୁ ଯେମିତି ଉଛୁଳିକି ପଡ଼ିବ ନାହିଁ। ଏଟା ହେଲା ସେକେଣ୍ଡ କାମ। ଥାର୍ଡ଼ କାମ ହେଲା, ଆଉ ଯେଉଁଟା ମାନେ ଆମେ ରାତିରେ କ'ଣ କରୁଛେ, ଆଗରୁ ତ ରୋଷେଇ ଘରେ ସବୁ ପାଣି ରହୁଥିଲା, ଫିଲ୍ଟରରେ ପାଣି ରହୁଥିଲା, ଏବେ ତ ସବୁ ଏକ୍ୱାଗାର୍ଡ଼ ଆସିଗଲାଣି, ଆରଓ ଆସିଗଲାଣି, ପାଣି ପ୍ରାୟ ରହୁନାହିଁ। ତ ଆପଣ କ'ଣ କରିବେ, ରୋଷେଇ ଘରେ ରାତି ଟାଇମ୍ରେ ଆଟଲିଷ୍ଟ ଗୋଟେ ଜଗ୍ରେ ହେଉ କି ଗୋଟେ ବଟଲରେ ଆପଣ ସବୁଦିନ ପାଣି ରଖିବେ। ସେ ପାଣି ଆପଣ ତା ପରଦିନ ରନ୍ଧାରନ୍ଧିରେ ବି ୟୁଜ୍ କରିପାରନ୍ତି, ନହେଲେ ବି ଏମିତି ଫୋପାଡ଼ି ଦେଇପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ପାଣି ବୋଟଲ ଆପଣ ରୋଷେଇ ଘରେ ରଖିବେ। ଆଉ ବାଥରୁମ୍ରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବାଥରୁମ୍ରେ ଯେଉଁ ବାଲ୍ଟି ଆପଣ ରଖୁଛନ୍ତି ପାଣି ପୂରେଇକି ରଖିବେ। ରାତି ବେଳା ବାଥରୁମ୍ରେ ଖାଲି ବାଲ୍ଟି ବିଲକୁଲ ରଖିବେ ନାହିଁ। ଯଦି ଖାଲି ବାଲ୍ଟି ଆପଣ ରଖୁଛନ୍ତି ତାହେଲେ ବାଲ୍ଟିକୁ ଓଲଟେଇକି ରଖିବେ, ସିଧା ବାଗିଆ ରଖିବେନି। ଯଦି ସିଧା ବାଗିଆ ରଖୁଛନ୍ତି ତାହେଲେ ବାଲ୍ଟିରେ ପାଣି ଫୁଲ୍ କରିକି ରଖିବେ ରାତି ବେଳା ବାଥରୁମ୍ରେ। ଆଉ ରୋଷେଇ ଘରେ ଗୋଟେ ବଟଲ୍ ହେଉ କି ଜଗ୍ ହେଉ ରେ ପାଣି ପୂରେଇକି ଆପଣ ରଖିବେ। ସକାଳେ ସେ ପାଣି ଆପଣ ଚାହିଁଲେ ଫୋପାଡ଼ି ଦେଇପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ବାଥରୁମ୍ରେ ଯେଉଁ ପାଣି ଆପଣ ରଖିଥିବେ ସେଥିରେ ନା ତ ଆପଣ ଗାଧେଇବେ, ବିଲକୁଲ ଆପଣ ଗାଧେଇବେ ନାହିଁ, ଆଉ ସେଥିରେ ଲୁଗା ମଧ୍ୟ କାଚିବେ ନାହିଁ। ଆପଣ ସେଇ ଯେଉଁ ବାଲ୍ଟି ପାଣିରେ ସକାଳେ ବାଥରୁମ୍ ଧୁଆଧୁଇ କରିଦେବେ କିମ୍ବା ଗଛ ମୂଳରେ ଢାଳିଦେବେ। ହେଲା। ଚତୁର୍ଥ କାମ ହେଲା ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଘରକୁ ଯେତେବେଳେ ବି ଯେଉଁ ଅତିଥି ଆସୁଛନ୍ତି, ଯାହାର ବି ହୁଅନ୍ତୁ, ଘରକୁ ଯେତେବେଳେ ଅତିଥି ଆସୁଛନ୍ତି ତାଙ୍କୁ ଆଦର ସମ୍ମାନ ସହକାରେ ସତ୍କାର କରନ୍ତୁ। କାହିଁକିନା ଅତିଥି ଦେବ ଭବ, ଆମ ହିନ୍ଦୁ ଧର୍ମ ଅନୁସାରେ ଅତିଥି ହେଲେ ଦେବତା ସାଙ୍ଗେ ସମାନ। ତେଣୁ ଯିଏ ବି ଅତିଥି ଆସୁ, ଦୂର ସମ୍ପର୍କୀୟ ହୁଅନ୍ତୁ, ନିକଟ ସମ୍ପର୍କୀୟ ହୁଅନ୍ତୁ, ଆପଣ ସେ ଅତିଥିମାନଙ୍କୁ ହେଉଛି ଆଦର ସତ୍କାର କରନ୍ତୁ। ଯେମିତିକି ଅତିଥିମାନେ ଯେତେବେଳେ ଆପଣଙ୍କ ଘରୁ ଯାଉଛନ୍ତି ଯେମିତି ମାନେ ଅସନ୍ତୁଷ୍ଟ ହେଇକି ନ ଯାଆନ୍ତୁ। ଅତିଥିମାନେ ଯଦି ଅସନ୍ତୁଷ୍ଟ ହେଇକି ଆପଣଙ୍କ ଘରୁ ଗଲେ ତାହେଲେ ଆପଣଙ୍କ ଘର ଉପରେ ତା'ର ନେଗେଟିଭ୍ ଭାଇବ୍ରେସନ୍ ପଡ଼ିବ ଆଉ ଆପଣଙ୍କ ଘରର ଉନ୍ନତି ହେବ ନାହିଁ। ସବୁବେଳେ ଯିଏ ବି ଅତିଥି ଆସୁ ତାଙ୍କୁ ଆଦର ସମ୍ମାନ ସହକାରେ ସତ୍କାର କରନ୍ତୁ, ଆଉ ଗଲାବେଳେ ସେମାନେ ଯେମିତି ଖୁସି ମନରେ ଫେରିକି ଯାଆନ୍ତୁ, ଅଶାନ୍ତି ଅସନ୍ତୁଷ୍ଟ ହେଇକି ନ ଯାଆନ୍ତୁ। ତ ଏଇ ଚାରିଟା କାମ ବହୁତ ଇଜି, ଆପଣ ସବୁଦିନ ବି ଏଇ କାମ କରୁଛନ୍ତି। ବଟ୍ ଏ ବାଥରୁମ୍ରେ ପାଣି ରଖିବା, ରୋଷେଇ ଘରେ ପାଣି ରଖିବା, ତୁଳସୀ ମୂଳରୁ ପାଣି ଯେମିତି ତଳେ ନ ପଡ଼ିବା, ଆଉ ସକାଳେ ହଳଦୀ ପାଣି ପକାଇବା, ଏଇ ଚାରିଟା କାମ ଆପଣ ସବୁଦିନ କରନ୍ତୁ। ଆଉ ସାଧାରଣତଃ ମହିଳାମାନେ ହିଁ ଘରର ଏସବୁ କାମ କରନ୍ତି, ତେଣୁ ମୋର ସମସ୍ତ ମହିଳାମାନଙ୍କୁ ଅନୁରୋଧ, ତ ଏଇ ଚାରିଟା କାମ ସବୁଦିନ କରନ୍ତୁ, ଦେଖିବେ ତାପରେ ଘରର ଧୀରେ ଧୀରେ ଉନ୍ନତି ହେବା ଆରମ୍ଭ ହେଇଯିବ। ଘରେ ମା ମହାଲକ୍ଷ୍ମୀ କେବେ ବି ଆପଣଙ୍କ ଘରକୁ ଛାଡ଼ିକି ଯିବେ ନାହିଁ।
ଜୟ ଜଗନ୍ନାଥ, ଜୟ ରାଧାମୋହନ।